ହ୍ୟାଲୋ ଗାଇଜ୍, ମୁଁ ରୋଜାଲିନ୍, ଆପଣ ସମସ୍ତଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ମୁଁ ଆଉ ମୋ ଭଉଣୀ ଦୁଇ ଜଣ ମେଡ଼ିକାଲ ଯିବୁ। ତାକୁ କ'ଣ ମେଡ଼ିକାଲରେ ଦେଖେଇବାର ଅଛି। ତ ଆମେ ଯାଉଛୁ, ଗୋଟେ 150 ମିଟର୍ସ ହେବ ପାଖରେ। ତ ଆମେ ଯାଉଛୁ, ଏବେ ପାଖାପାଖି ପହଞ୍ଚିଗଲୁଣି ପ୍ରାୟ। ଗାଇସ୍, ଆମେ ଏବେ ଯାଉଛୁ। ଇଏ ଏତିକି ବାଟ ଚାଲିକି ପୁରା ଥକିଗଲାଣି। ଏବେ ଆମେ ପହଞ୍ଚିଗଲୁ ହସ୍ପିଟାଲରେ। କ'ଣ କ'ଣ କାନ୍ଦି ପକେଇଲୁ? କେତେ ସମୟ ଭିତରେ ଆସିବ?
ଜଣା ପଡ଼ୁଛି।
ଆଉ କୋଭିଡ଼ ଟେଷ୍ଟ ମାଣ୍ଡେଟରୀ। ଆମେ ଏବେ ରେଜିଷ୍ଟର କରିବୁ। ଏକଦମ ଭଲ ହସ୍ପିଟାଲଟା। ଗଲି କ'ଣ ଗଲି କ'ଣ ଚା। ହଁ, 6 0 8 9। ହଁ, 37 ଭଳିଆ ରହୁଛି। ଏବେ ଇଏ ଆସିଲା, ତାର ଟେଷ୍ଟ ହେବ, ବ୍ଲଡ଼ ବଗେରା ଟେଷ୍ଟ ହେବ ତାର। ତୋତେ ନର୍ଭସ୍ ଲାଗୁଛି?
ନା।
କାଟିଛି। ଆସ୍ତେ, କିଛି ହବନି, ଏମିତି ଡର ନା। ଏଇସବୁ ରିପୋର୍ଟ ଆଜି ମିଳିଯିବ?
ଏଇସବୁ ରିପୋର୍ଟ ଆଜି ମିଳିବ। ଖାଲି ଥାଇରଏଡ଼ଟା ରହିଲା ଯେଉଁଟା,
ସେଇଟା 7 ଡେଜ୍ ଲେଟର୍।
ସେଇଟା 8 ଦିନ ଭଳିଆ ପରେ, 8 ଦିନ, ଯେତେବେଳେ କେମିତି 10 ଦିନ ବି ଏମିତି ବି ହେଇଯାଉଛି।
ଚାଲ। ଓକେ, ଆମେ ଏବେ ଫେରୁଛୁ। ୟାର ମୋର ସବୁ ଭଲ ଭଲ ହେଇଗଲା। ଟେଷ୍ଟ ପାଇଁ ଦେଇଦେଇଛୁ, ପୁଣି ସନ୍ଧ୍ୟାବେଳକୁ ଆସିକି ରିପୋର୍ଟ ନେବୁ। ତ ଏବେ ଆମେ ଘରକୁ ଫେରୁଛୁ। ସନ୍ଧ୍ୟାବେଳେ ଆସିକି ରିପୋର୍ଟ ନେବୁ, ଆଉ ଯାହା ମେଡ଼ିସିନ ଫେଡ଼ିସିନ ଡକ୍ଟର ପ୍ରେସକ୍ରାଇବ୍ କରିବେ ନେବୁ। ଆଉ ଆମେ ଏବେ ଘରକୁ ଫେରୁଛୁ। ହେ ଗାଇସ୍, ଆମେ ଆସିକି ପହଞ୍ଚି ଗଲୁଣି ଘର ପାଖରେ। ୟେସ୍, ଆମେ ଏବେ ଫେରି ଆସିଲୁ। ତ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ପ୍ଲିଜ୍, ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବାଏ।